ସମସ୍ତେ ହୋଇଯାଅ ସାବଧାନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଏହିସବୁ ରାଜ୍ୟରେ ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ଭାରତରେ ବର୍ତ୍ତମାନ ସମୟରେ ପାଗର ମିଜାଜ ପୁରା ବଦଳି ଯାଇଛି। ଉତ୍ତରରେ ପ୍ରବଳ ମାତ୍ରାରେ ଗରମ ହେଉଥିବା ବେଳେ ଦକ୍ଷିଣ ତଥା ପୂର୍ବରେ ବର୍ଷା ନେଇ କରାଯାଇଛି ଅନୁମାନ। ଭାରତୀୟ ପାଣିପାଗ ବିଭାଗ ଏଥିପାଇଁ ଚେତାବନୀ ଜାରି କରିଛି। ଦିଲ୍ଲୀରେ ତ ବର୍ତ୍ତମାନ ସୁଦ୍ଧା ଔପଚାରିକ ଭାବରେ ହିଟ୍ୱେଭ୍ ନେଇ ଚେତାବନୀ ଜାରି ହୋଇନି, କିନ୍ତୁ ତାପମାତ୍ରା ଲଗାତାର ବଢ଼ିବାରେ ଲାଗିଛି। 7 ଏପ୍ରିଲ ପରେ ଏଥିରେ ଆହୁରି ମଧ୍ୟ ବୃଦ୍ଧି ହେବା ନେଇ ରହିଛି ଆଶଙ୍କା। ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳରେ ଏମିତିରେ ବି ପୂର୍ବରୁ ଗରମ ପଡୁଛି, କିନ୍ତୁ ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ କି ବଙ୍ଗୋପସାଗର ଉପକୂଳରେ ଏହାର ଦକ୍ଷିଣ ପୂର୍ବରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ ତାମିଲନାଡୁର ଉତ୍ତର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଛି, ଯେଉଁ କାରଣ ପାଇଁ ରାଜ୍ୟର ପଶ୍ଚିମ ଘାଟ ଜିଲ୍ଲାରେ ରବିବାର ଅର୍ଥାତ୍ ଆଜି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ରାଜ୍ୟର ଅଧିକାଂଶ ସ୍ଥାନରେ ସାମାନ୍ୟ କିମ୍ବା ତାଠାରୁ କମ୍ ତାପମାତ୍ରା ମଧ୍ୟ ରେକର୍ଡ ହୋଇଛି। ବେଲ୍ଲୌରରେ 37.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ଆରବ ସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ ବନୁଥିବା ସାଇକ୍ଲୋନିକ୍ ସର୍କୁଲେସନ କାରଣ ପାଇଁ ଅନେକ ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ଖାସ୍ କରି ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ କେରଳାରେ ଦ୍ରୁତ ବେଗରେ ପବନ ବହିବା ସହିତ ହୋଇପାରେ ବର୍ଷା। ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକରେ 9 ଏପ୍ରିଲ ପର୍ଯ୍ୟନ୍ତ ବର୍ଷା ହେବା ନେଇ ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି କି ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ଏବଂ ଝାଡ଼ଖଣ୍ଡରେ 7ରୁ 9 ଏପ୍ରିଲ ପର୍ଯ୍ୟନ୍ତ ବର୍ଷା ହେବା ନେଇ ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି କି ପଶ୍ଚିମବଙ୍ଗ ଉପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସ୍ଥିତି ସୃଷ୍ଟି ହେଉଛି। ବର୍ଷା ସମୟରେ ପବନର ବେଗ ରହିପାରେ 40ରୁ 50 କିଲୋମିଟର। ଏଥିସହିତ ବଜ୍ରପାତ ନେଇ ମଧ୍ୟ ଦିଆଯାଇଛି ଚେତାବନୀ। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.